ଦୁନିଆର କେଉଁ ପ୍ରାକୃତିକ ଅଞ୍ଚଳରେ ବାର୍ଷିକ ସର୍ବାଧିକ ପାର୍ଥକ୍ୟ ମିଳିଲା? ଅପସନ୍ ଏ ତାଇଗା ଅଞ୍ଚଳ, ଅପସନ୍ ବି ଇକ୍ୱେଟୋରିଆଲ ଅଞ୍ଚଳ, ଅପସନ୍ ବି ଭୂମଧ୍ୟସାଗରୀୟ ଅଞ୍ଚଳ, ଅପସନ୍ ଡି ତୃଣା ଅଞ୍ଚଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାଇଗା ଅଞ୍ଚଳ। ଦୁନିଆର ସବୁଠାରୁ ଉତ୍ତପ୍ତ ଅଞ୍ଚଳ କେଉଁଠି ଅବସ୍ଥିତ? ଅପସନ୍ ଏ ଚୀନ ପରି ଅଞ୍ଚଳ, ଅପସନ୍ ବି ସମୀକରଣ ଅଞ୍ଚଳ, ଅପସନ୍ ସି ସାହାରା ପରି ଅଞ୍ଚଳ, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହଁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାହାରା ପରି ଅଞ୍ଚଳ। ବିଶ୍ୱର ସବୁଠୁ ବଡ଼ ମରୁଭୂମି କେଉଁ ପ୍ରାକୃତିକ ଅଞ୍ଚଳରେ ଅବସ୍ଥିତ? ଅପସନ୍ ଏ କ୍ରିଟିକାଲ ମରୁଭୂମି ଅଞ୍ଚଳ, ଅପସନ୍ ବି ଭୂମଧ୍ୟସାଗରୀୟ ଅଞ୍ଚଳ, ଅପସନ୍ ସି ପାହାଚ ଅଞ୍ଚଳ, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିଟିକାଲ ମରୁଭୂମି ଅଞ୍ଚଳ। କାନାଡା ବିଶ୍ୱର ବୃହତ୍ତମ କାଗଜ ଉତ୍ପାଦନକାରୀ ଦେଶ କେଉଁ ପ୍ରାକୃତିକ ଅବସ୍ଥାରେ ଅଛି? ଅପସନ୍ ଏ ଭୂମଧ୍ୟସାଗରୀୟ ଅଞ୍ଚଳ, ଅପସନ୍ ବି ଗରମ ମରୁଭୂମି ଅଞ୍ଚଳ, ଅପସନ୍ ସି ତାଇଗା ଅଞ୍ଚଳ, ଅପସନ୍ ଡି ପାହାଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାଇଗା ଅଞ୍ଚଳ। ଦୁନିଆର ସର୍ବାଧିକ ବୃଷ୍ଟିପାତର କ୍ଷେତ୍ର କ'ଣ? ଅପସନ୍ ଏ ଚୀନ ପରି ଅଞ୍ଚଳ, ଅପସନ୍ ବି ମୌସୁମୀ ଅଞ୍ଚଳ, ଅପସନ୍ ସି ଇକ୍ୱେଟୋରିଆଲ ଅଞ୍ଚଳ, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇକ୍ୱେଟୋରିଆଲ ଅଞ୍ଚଳ। ପୃଥିବୀର ସମୁଦାୟ ଜମି କ୍ଷେତ୍ରରେ କେତେ ଅଂଶ ତୃଣଭୂମି ମିଳିଥାଏ? Option A 1/2, option B 1/4, option C 1/6, option D 1/5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1/5। କେଉଁ ଅଞ୍ଚଳରେ ସର୍ବାଧିକ ସଂଖ୍ୟକ ଟାଇଗା ଜଙ୍ଗଲ ମିଳିଲା? Option A Siberia, option B Chile, option C Australia, option D Afghanistan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଇବେରିଆ। ଦୁନିଆର ବ୍ୟସ୍ତବହୁଳ ବାଣିଜ୍ୟିକ ନଦୀ କିଏ? Option A Rhone, option B Rhine, option C Mississippi, option D ନୀଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଇନ୍। ଆନ୍ତର୍ଜାତୀୟ ମହିଳା ଦିବସ କେଉଁ ଦିନ ପାଳନ କରାଯାଏ? Option A 8 March, option B 8 February, option C 8 January, option D 8 August. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8 ମାର୍ଚ୍ଚ। ବିଶ୍ୱ ଜନସଂଖ୍ୟା ଦିବସ କେଉଁ ଦିନ ପାଳନ କରାଯାଏ? Option A 11 July, option B 11 November, option C 11 October, option D ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 11 ଜୁଲାଇ। ବିଶ୍ୱ ବନ୍ୟଜନ୍ତୁ ଦିବସ କେଉଁ ଦିନ ପାଳନ କରାଯାଏ? Option A 8 October, option B 8 November, option C 4 November, option D 3 March. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3 ମାର୍ଚ୍ଚ। ବିଶ୍ୱ ଏଡ୍ସ ଦିବସ କେଉଁ ଦିନ ପାଳନ କରାଯାଏ? Option A 1 August, option B 1 September, option C 1 December, option D 1 February. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ଡିସେମ୍ବର। ବିଶ୍ୱ ମାନବ ଅଧିକାର ଦିବସ କେଉଁ ଦିନ ପାଳନ କରାଯାଏ? Option A 4 December, option B 6 February, option C 10 December, option D 15 ଜାନୁଆରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ଡିସେମ୍ବର।